ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ହାଜିପୁର ଗ୍ରାମର ରାକେଶ ବେହେରାଙ୍କ ପତ୍ନୀ ସୁଚିତ୍ରା ବେହେରା ବେକରେ ରସି ଲଗାଇ ଝୁଲୁଥିବା ଶବକୁ ବିରିଡ଼ି ପୋଲିସ ଜବତ କରିଛି। କୋଠା ଘରର ସିଡ଼ି ପାର୍ଶ୍ୱରେ ଥିବା ଏକ ଲୁହା ରଡ୍ରେ ରସି ଲଗାଇଥିବା ଅବସ୍ଥାରେ ଶବଟି ଝୁଲୁଥିବାର ଦେଖିବାକୁ ମିଳିଛି। ପୋଲିସ ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ନିମନ୍ତେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ହେଲେ ମୃତ ମହିଳାଙ୍କ ଭାଇ ଶିବପ୍ରସାଦ ବେହେରାଙ୍କ ଅଭିଯୋଗ କ୍ରମେ ବିରିଡ଼ି ଥାନାରେ ଏକ ମାମଲା ରୁଜୁ କରାଯାଇ ହତ୍ୟା ମାମଲା ରୁଜୁ ହୋଇ ସ୍ୱାମୀଙ୍କ ସହ ଶ୍ୱଶୁର ସଦାନନ୍ଦ ବେହେରା, ଶାଶୁ ବୁଲି ବେହେରା ଓ ପଡ଼ୋଶୀ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଭଉଣୀଙ୍କୁ ଷଡ଼ଯନ୍ତ୍ର କରି ମାରିବା ପରେ ରସିରେ ଝୁଲାଇ ଦିଆଯାଇଛି ବୋଲି ଭାଇ ଶିବପ୍ରସାଦ ଅଭିଯୋଗ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ଖଗିପୁର ଗ୍ରାମର ବୈକୁଣ୍ଠ ବେହେରାଙ୍କ ଝିଅ ସୁଚିତ୍ରାର ବିବାହ ବିରିଡ଼ି ଥାନା ହଜିପୁର ଗ୍ରାମର ସଦାନନ୍ଦ ବେହେରାଙ୍କ ପୁଅଙ୍କ ସାଥିରେ ହୋଇଥିଲା। ବିବାହଘର ପରଠାରୁ ଶାଶୁଘର ଲୋକଙ୍କ ସହ ବୋହୂର ସମ୍ପର୍କ ଭଲ ନଥିବାରୁ ସବୁବେଳେ ମତାନ୍ତର ହେଉଥିବା ଜଣାପଡ଼ିଛି। ରସିଟି ବେକରେ ନ ଲାଗି ପାଟିରେ ରହିଥିବା ସହ ଦୁଇଟି ଯାକ ହାତ ବନ୍ଧା ଯାଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ମୃତ ମହିଳାଙ୍କ ଏକ ଦେଢ଼ ବର୍ଷର ପୁଅ ମଧ୍ୟ ରହିଛି। ଏହା ବ୍ୟତୀତ ମୃତ ମହିଳା ରହୁଥିବା ଘରର ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ନିଆଁ ଲିଭାଇବା ପାଇଁ ବିରିଡ଼ି ଦମକଳ ବାହିନୀ ଆସିଥିବା ଜଣାପଡ଼ିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ବିରିଡ଼ି ଥାନା ଅଧିକାରୀ ନିରଞ୍ଜନ ମଲ୍ଲିକ କହିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ, ତହସିଲଦାର ସାଗରିକା ପ୍ରିୟଦର୍ଶିନୀ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।